ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କ ପାଇଁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇକି ଆସିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ଅପଡ଼େଟ୍ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଆପଣମାନଙ୍କୁ ମଧ୍ୟ ଆସନ୍ତା ମାସରୁ ରେସନ ନ ମିଳିପାରେ କିମ୍ବା ଆପଣମାନଙ୍କର ରେସନ କାର୍ଡ଼ ମଧ୍ୟ କଟିଯାଇପାରେ। କ'ଣ ରହିଛି ଗଣମାଧ୍ୟମରେ ଅପଡ଼େଟ୍ଟି ଆପଣମାନେ ଦେଖନ୍ତୁ। ଦୟାକରି ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 23,338 ନକଲି ରାସନ କାର୍ଡ଼ ଯାଞ୍ଚ ଆରମ୍ଭ। ଦ୍ୱନ୍ଦ୍ୱରେ ହିତାଧିକାରୀ, କାହାକୁ ରଖିବେ, କିଏ ବାଦ ପଡ଼ିବ? ଖାଉଟି କଲ୍ୟାଣ ବିଭାଗ ସ୍ୱଚ୍ଛତା ଆଣିବା ପାଇଁ ରାସନ କାର୍ଡ଼ ସହିତ eKYC ସଂଯୋଗକୁ ବାଧ୍ୟତାମୂଳକ କରିଥିଲେ ବିଜେପି ସରକାର। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରେଇ ନାହାନ୍ତି, ତୁରନ୍ତ eKYC କରେଇ ନିଅନ୍ତୁ। ଏଥିସହିତ ରାସନ କାର୍ଡ଼ରେ ଜାନୁଆରୀ ମାସରେ ସ୍ପଷ୍ଟ ହୋଇଯିବ ସ୍ଥିତି। ନା ରେସନ କାର୍ଡ଼ରେ ନାଁ ଥିବା ମୃତକଙ୍କୁ ଚିହ୍ନଟ କରି ସେମାନଙ୍କ ନାମରେ ଦିଆଯାଉଥିବା ଖାଉଟି ସାମଗ୍ରୀ ବନ୍ଦ କରିବା ପାଇଁ କିଛି ମାସ ପୂର୍ବେ ବଡ଼ ପଦକ୍ଷେପ ନିଆଯାଇଥିଲା। ଆଉ ଏହାପରେ ସନ୍ଦେହ ଘେରରେ ଥିବା ଜାଲି ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି ସରକାର। ଏହି ତାଲିକା ଜାରି ହେବାଠାରୁ ନକଲି ହିତାଧିକାରୀଙ୍କ ଛାଡ଼ି ଧଡ଼ବଡ଼ ହେଉଛି। ସିମୁଳିଆ ବ୍ଲକରେ ମୋଟ 1,01,662 ଜଣ ହିତାଧିକାରୀଙ୍କ ମଧ୍ୟରୁ ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ 97,727 ଜଣଙ୍କ eKYC ସଂଯୋଗ ସରିଛି। 3,941 ଜଣ ଏଯାଏଁ ଆଧାର କାର୍ଡ଼ ସହିତ ରେସନ କାର୍ଡ଼ ସଂଯୋଗ କରିନାହାନ୍ତି। ଆଉ ଏଥିମଧ୍ୟରେ 22ଟି ପଞ୍ଚାୟତର 23,338ଟି ରାସନ କାର୍ଡ଼ ଯାଞ୍ଚ ପାଇଁ ଆସିଛି ନିର୍ଦ୍ଦେଶ। ରାସନ କାର୍ଡ଼ ପାଇବା ପାଇଁ ଥିବା ମାନଦଣ୍ଡ ପୂରଣ କରୁନଥିବା ଏହି କାର୍ଡ଼ର ଯାଞ୍ଚ ହେବାକୁ ଯାଉଛି। ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ପିଓମାନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସେହି ଯାଞ୍ଚ ପ୍ରକ୍ରିୟାରେ ତଦାରଖ କରିବା ପାଇଁ 3 ଜଣିଆ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଗୋଟିଏ ପଟେ ଯେଉଁ ହିତାଧିକାରୀମାନେ ଗତ 30 ତାରିଖ ସୁଦ୍ଧା eKYC ସଂଯୋଗ କରେଇ ନାହାନ୍ତି, ସେହିମାନଙ୍କୁ ଆଉ ଖାଉଟି ସାମଗ୍ରୀ ବଣ୍ଟନ ପାଇଁ 65 ରିଟେଲର ସେଣ୍ଟର ମିଳିବ ନାହିଁ ବୋଲି ଯୋଗାଣ ବିଭାଗ କରାଯାଇଛି। ତେଣୁ ଆସନ୍ତା ଜାନୁଆରୀ ତାଲିକା ଧରି ପଞ୍ଚାୟତରେ ବୁଲୁଛନ୍ତି ଅଧିକାରୀ, ନାମ କାଟିବାକୁ ରାଜନେତାଙ୍କ ଚାପ। ପ୍ରତ୍ୟେକ ପଞ୍ଚାୟତରେ ଏହି ଯାଞ୍ଚ ପ୍ରକ୍ରିୟା ନିଯୁକ୍ତି ପିଓମାନେ ତାଲିକା ଧରି ଗାଁ ଗାଁ ବୁଲୁଛନ୍ତି। ଚାରିଚକିଆ ଯାନ ଯେଉଁମାନେ ଆୟକର ଦେଉଛନ୍ତି, ତାହାର ଯାଞ୍ଚ କରି ସେମାନେ ଯୋଗାଣ ବିଭାଗକୁ ରିପୋର୍ଟ ଦେଉଛନ୍ତି। ତେବେ ଏହି ଯାଞ୍ଚ ସମୟରେ ପଞ୍ଚାୟତରେ ଜନପ୍ରତିନିଧିଠାରୁ ଆରମ୍ଭ କରି ରାଜନେତାଙ୍କ ଚାପ ରହିଥିବାର ପଞ୍ଚାୟତ ପିଓମାନେ କାହାକୁ କାଟିବେ ଆଉ କାହାକୁ ରଖିବେ, ସେଥିପାଇଁ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେହିପରି ସିମୁଳିଆ ବ୍ଲକର ପ୍ରାକ୍ତନ ଯୋଗାଣ ହିତାଧିକାରିଣୀ ବିଦ୍ୟୁତଲତା ନାୟକଙ୍କ ପଦୋନ୍ନତି ପରେ ନିକଟରେ ବଦଳି ହୋଇଥିବା ତାଙ୍କ ସ୍ଥାନରେ ଏହିସବୁ କାର୍ଯ୍ୟ ପାଇଁ ସୋର ବ୍ଲକ ଯୋଗାଣ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରୋକଠୋକ୍ ଶୁଣାଇ ଦେଇଛି। ଆଉ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାରେ ବି ଶତାଧିକ ଲୋକଙ୍କ କାର୍ଡ଼ କଟାଯାଉଛି। ସୂଚନାଯୋଗ୍ୟ, ସିମୁଳିଆ ବ୍ଲକରେ 22ଟି ପଞ୍ଚାୟତ ଖାଉଟି ସାମଗ୍ରୀ ମାସରେ କେତେ ଜଣ ଖାଉଟି ସାମଗ୍ରୀ ପାଇଲେ ତାହାର ରିପୋର୍ଟ ଆସିବା ପରେ ବ୍ଲକର କେତେ ହିତାଧିକାରୀଙ୍କ ରାସନ କାର୍ଡ଼ କଟିଲା ତାହା ସ୍ପଷ୍ଟ ହୋଇଯିବ ବୋଲି ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି। କେଉଁ କେଉଁ ପଞ୍ଚାୟତରୁ କେତେ ଡାଉଟ୍ କାର୍ଡ଼? ଅବୁଜଣା ପଞ୍ଚାୟତରେ 1203ଟି କାର୍ଡ଼ ଯାଞ୍ଚ ପାଇଁ ନିର୍ଦ୍ଦେଶ ଆସିଛି। ସେହିପରି ଆଡ଼ାରେ 1211ଟି କାର୍ଡ଼, ଆନନ୍ଦପୁରରେ 807, ବରୀ ଶ୍ୟାମସୁନ୍ଦର ପାଇଁ 1844, ବାଟିରେ 1492, ବାଉରିପଦାରେ 1001, ଚାଲୁଣିଗାଁରେ 937, ଈଶ୍ୱରପୁରରେ 938, ଝାମୁଝାଡ଼ିରେ 1608, କାଞ୍ଚପଡ଼ାରେ 1143, କହ୍ନେଇବିନ୍ଧାରେ 1596, କ୍ଷୀରକୋଣ ଓ ପୋହିତପଣାରେ 1579, ମଇତପୁର ବଙ୍ଗଳାପୁର ପାଇଁ 1923, ମାର୍କଣ ଓ ବଙ୍ଗାରଖଡ଼ି ଗାଁ ପାଇଁ 1486, ମାରୁଣାରେ 874, ପୁରୁଷୋତ୍ତମପୁରରେ 1386, ସବଙ୍ଗ ଅନ୍ୟ ପଞ୍ଚାୟତ ପାଇଁ 1909ଟି ରାସନ କାର୍ଡ଼ ଯାଞ୍ଚ କରାଯିବ ବୋଲି ତାଲିକା ଆସିଛି। ତ ଇଏ ଥିଲା ରାସନ କାର୍ଡ଼ର ଅପଡ଼େଟ୍। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ କେଉଁମାନଙ୍କର ରେସନ କାର୍ଡ଼ ରହିବ, କେଉଁମାନଙ୍କୁ ରାସନ ଦିଆଯିବ ଏବଂ କେଉଁମାନଙ୍କୁ ବାଦ କରାଯିବ, ଏ ନେଇ ଜୋରଦାରରେ ତଦନ୍ତ ଚାଲିଛି। ତ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଏ ପର୍ଯ୍ୟନ୍ତ eKYC କରେଇ ନାହାନ୍ତି ରେସନ କାର୍ଡ଼ରେ, ଆପଣ ତୁରନ୍ତ eKYC କରେଇ ନିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।